ଆଜି ଓଡ଼ିଶା ଆସୁଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ରଙ୍କୁ ବଡ଼ ସ୍ୱାଗତ କରିବ ରାଜ୍ୟ ବିଜେପି। ଭୁବନେଶ୍ୱର ବିମାନବନ୍ଦରରେ କରାଯିବ ଭବ୍ୟ ସ୍ୱାଗତ। ବିରାଟ ଶୋଭାଯାତ୍ରାରେ ପାର୍ଟି ଅଫିସକୁ ଯିବେ ଧର୍ମେନ୍ଦ୍ର। କେନ୍ଦ୍ର ଶିକ୍ଷାମନ୍ତ୍ରୀ ପଦରୁ ଇସ୍ତଫା ପରେ ଓଡ଼ିଶା ଫେରୁଛନ୍ତି ଧର୍ମେନ୍ଦ୍ର ପ୍ରଧାନ ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭରପୁର ସ୍ୱାଗତ କରାଯିବ ରାଜ୍ୟ ବିଜେପି ତରଫରୁ। ଭୁବନେଶ୍ୱର ବିମାନବନ୍ଦରରେ ଭବ୍ୟ ସ୍ୱାଗତ କରାଯିବ। ଆଜି ଓଡ଼ିଶା ଆସୁଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିରାଟ ଶୋଭାଯାତ୍ରାରେ ପାର୍ଟି ଅଫିସକୁ ଯିବେ ଧର୍ମେନ୍ଦ୍ର। କେନ୍ଦ୍ର ଶିକ୍ଷାମନ୍ତ୍ରୀ ପଦରୁ ଇସ୍ତଫା ପରେ ଓଡ଼ିଶା ଫେରୁଛନ୍ତି ଧର୍ମେନ୍ଦ୍ର ପ୍ରଧାନ ଏବଂ ତାଙ୍କୁ ଭରପୁର ସ୍ୱାଗତ ମଧ୍ୟ କରାଯିବ ରାଜ୍ୟ ବିଜେପି ତରଫରୁ। ଭୁବନେଶ୍ୱର ବିମାନବନ୍ଦରରେ କରାଯିବ ଭବ୍ୟ ସ୍ୱାଗତ। ବିରାଟ ଶୋଭାଯାତ୍ରାରେ ପାର୍ଟି ଅଫିସକୁ ଯିବେ ଧର୍ମେନ୍ଦ୍ର ଏବଂ ପରବର୍ତ୍ତୀ ରଣନୀତି ନିଜର ହୁଏତ ପ୍ରକାଶ କରିପାରନ୍ତି କିମ୍ବା କେମିତି ଭାବରେ କେନ୍ଦ୍ର ସରକାରଙ୍କ ସହ କିମ୍ବା ରାଜ୍ୟ ସରକାରଙ୍କ ସହ ଭାଗିଦାରୀ ସେ ଆଗକୁ ବଢ଼ିବେ କିମ୍ବା କ'ଣ ତାଙ୍କର ପରବର୍ତ୍ତୀ ପଦକ୍ଷେପ ରହିବ, କେନ୍ଦ୍ର ସରକାରଙ୍କର ଆଭିମୁଖ୍ୟ ନେଇକି ହୁଏତ କିଛି ଚର୍ଚ୍ଚା ସାମ୍ନାକୁ ଆଣିପାରନ୍ତି। ଶିକ୍ଷାମନ୍ତ୍ରୀ ପଦରୁ ଇସ୍ତଫା ପରେ ଓଡ଼ିଶା ଫେରୁଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ସହଯୋଗୀ ଦୁଷ୍ମନ୍ତ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ ସବିଶେଷ ସୂଚନା ପାଇଁ। ଦୁଷ୍ମନ୍ତ, କେତେବେଳେ ଆସୁଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ଏବଂ ବର୍ତ୍ତମାନ କେମିତି କ'ଣ ବ୍ୟବସ୍ଥା କରାଯାଇଛି ତାଙ୍କର ସ୍ୱାଗତ ପାଇଁ?
ଦେଖନ୍ତୁ, ପୂର୍ବତନ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ଓଡ଼ିଶା ଗସ୍ତରେ ଆସିବେ ଏବଂ ନିର୍ଦ୍ଧାରିତ ସମୟ ରହିଛି ପାଖାପାଖି ସକାଳ 10ଟାରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ ଏବଂ ତାଙ୍କ ସହିତ ରାଜ୍ୟର କିଛି ମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିବେ ଏବଂ ସେମାନେ ମଧ୍ୟ ଦିଲ୍ଲୀରୁ ଆସିବେ ଏବଂ ସେଥିପାଇଁ ରାଜ୍ୟ ବିଜେପିରୁ ସମସ୍ତ ପ୍ରକାର ସ୍ୱତନ୍ତ୍ର ଭାବରେ ତାଙ୍କୁ ସ୍ୱାଗତ କରିବା ପାଇଁ ବ୍ୟବସ୍ଥା କରାଯାଇଛି ଭୁବନେଶ୍ୱର ବିମାନ ବନ୍ଦରରେ। ବଡ କଥା ହଉଛି, କେନ୍ଦ୍ରମନ୍ତ୍ରୀ ପଦରୁ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ପଦରୁ ଇସ୍ତଫା ଦେବା ପରେ ଧର୍ମେନ୍ଦ୍ର ପ୍ରଧାନଙ୍କର ଏହା ପ୍ରଥମ ଓଡ଼ିଶା ଗସ୍ତ। ତେଣୁ ହୁଏତ ଶକ୍ତି ପ୍ରଦର୍ଶନ କରିପାରନ୍ତି ଏବଂ ରାଜ୍ୟ ବିଜେପି ପକ୍ଷରୁ ଯେଭଳି ଭାବରେ ଇସ୍ତଫା ଦେବା ପରେ ଧର୍ମେନ୍ଦ୍ର ପ୍ରଧାନ ଯୋଉ ନିଟ୍ ପ୍ରଶ୍ନପତ୍ର ଲିକ୍ ଘଟଣାରେ ଯେଭଳି ଭାବରେ ସମସ୍ତେ ସାମ୍ନାକୁ ଆସିଥିଲେ, ତାଙ୍କ ସହିତ ଛିଡା ହେଇଥିଲେ, କେନ୍ଦ୍ରୀୟ ବିଜେପି କଥା କୁହନ୍ତୁ ବା ରାଜ୍ୟ ବିଜେପି, ଗୋଟିଏ କଥା ସ୍ପଷ୍ଟ ବାର୍ତ୍ତା ଦେଇଥିଲେ ଯେ ସେମାନେ ସମସ୍ତେ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ଅଛନ୍ତି। ତେଣୁ ସେଇ ବାର୍ତ୍ତାକୁ ଏକ ପ୍ରକାର ସଫଳ କରିବା ପାଇଁ ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସ୍ୱାଗତ କରିବା ପାଇଁ ସମସ୍ତ ବିମାନ ବନ୍ଦରରେ ସାଂସଦ, ବିଧାୟକ ଏବଂ ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦ ମାନେ ଉପସ୍ଥିତ ରହିବେ। ଆଜି ମଧ୍ୟ ଏକ ପୁସ୍ତକ ଉନ୍ମୋଚନ କାର୍ଯ୍ୟକ୍ରମ ରହିଛି, ଯେଉଁ କାର୍ଯ୍ୟକ୍ରମରେ ଯୋଗ ଦେବାର ତାଙ୍କର ନିର୍ଦ୍ଧାରିତ ରହିଛି, ଯୋଉ ଅପରାହ୍ନ ପରେ ସେ କାର୍ଯ୍ୟକ୍ରମ ରହିଛି। କିନ୍ତୁ ଧର୍ମେନ୍ଦ୍ର ପ୍ରଧାନ ପୂର୍ବରୁ ଓଡ଼ିଶା ଗସ୍ତରେ ଆସିବା, କେନ୍ଦ୍ରମନ୍ତ୍ରୀ ସେ ପୂର୍ବରୁ ଥିଲେ ଲଗାତାର ଭାବରେ ଦୀର୍ଘ 12 ବର୍ଷ, କିନ୍ତୁ ପ୍ରଥମ ଥର ପାଇଁ ବିନା କେନ୍ଦ୍ରମନ୍ତ୍ରୀ ଭାବରେ ସାଂସଦ ଭାବରେ ବର୍ତ୍ତମାନ ଆସୁଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ଭାବରେ। ତେଣୁ ରାଜନୈତିକ ଦୃଷ୍ଟିକୋଣରୁ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ। ଆଗାମୀ ସମୟରେ ଦେଶ ରାଜନୀତିରେ ତାଙ୍କର ଭୂମିକା କଣ ରହିବ, ଭାରତୀୟ ଜନତା ପାର୍ଟି ରାଜନୀତିରେ ଓଡ଼ିଶା ରାଜନୀତି କଣ ଟର୍ନ ନବ, ତେଣୁ ଏ ସବୁକୁ ବର୍ତ୍ତମାନ ସମସ୍ତଙ୍କ ନଜର ରହିଛି। ରାଜନୈତିକ ସମୀକ୍ଷକ ମାନେ ଯାହା ଚର୍ଚ୍ଚା ଆଲୋଚନା କରୁଛନ୍ତି। ବଡ କଥା ହଉଛି, ଆଜି ଧର୍ମେନ୍ଦ୍ର ପ୍ରଧାନ ଆସିବା ପରେ କଣ ତାଙ୍କର ଆଭିମୁଖ୍ୟ ରଖୁଛନ୍ତି, ଗଣମାଧ୍ୟମ ଆଗରେ କଣ ପ୍ରତିକ୍ରିୟା ରଖୁଛନ୍ତି, କାରଣ ଇସ୍ତଫା ଦେବା ପରେ
ନିହାତି ଭାବରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଯେତେବେଳେ ଇସ୍ତଫା ପରେ ଆସୁଛନ୍ତି ଓଡ଼ିଶାକୁ, କ'ଣ ତାଙ୍କର ପରବର୍ତ୍ତୀ ଆଭିମୁଖ୍ୟ ରହିବ ଏବଂ ପରବର୍ତ୍ତୀ ରଣନୀତି କିପରି କେନ୍ଦ୍ର ସରକାରଙ୍କର ସହିତ ସେ ଆଗକୁ ନେବେ, ସେ ନେଇକି ହୁଏତ ଅଧିକ ଚର୍ଚ୍ଚା ଆଲୋଚନା କରିପାରନ୍ତି ପାର୍ଟି ଅଫିସରେ। ଧନ୍ୟବାଦ ଦୁଷ୍ମନ୍ତ ସବିଶେଷ ସୂଚନା ପାଇଁ।